ତେବେ ଚାଷୀଙ୍କ ନାଁରେ ଋଣ କରି ଋଣ ଟଙ୍କା ହଡପ କରିଛନ୍ତି ଅସାଧୁ କର୍ମଚାରୀ। ଆଠଗଡ଼ର ଗୁରୁଡ଼ିଝାଟିଆ ସେବା ସମବାୟ ସମିତିରେ ଏପରି ଦୁର୍ନୀତି ହୋଇଥିବା ନେଇ ଚାଷୀମାନେ ଅଭିଯୋଗ କରିଛନ୍ତି। ଚାଷୀଙ୍କୁ ନ ଜଣାଇ ଚାଷୀଙ୍କର ଜାଲ ଦସ୍ତଖତ କରି ଲକ୍ଷାଧିକ ଟଙ୍କାର ଋଣ କରି ହଡପ କରାଯାଇଛି। ଚାଷୀଙ୍କ ଅଭିଯୋଗ ପରେ କୋଅପରେଟିଭ ସୋସାଇଟି ପକ୍ଷରୁ ତଦନ୍ତ କରାଯାଇଥିଲା। ଗରୁଡ଼ିଝାଟିଆ ସେବା ସମବାୟ ସମିତିରେ 1,09,50,290 ଟଙ୍କାର ଦୁର୍ନୀତି ହୋଇଥିବା ତଦନ୍ତ ରିପୋର୍ଟରେ ପ୍ରକାଶ ପାଇଛି। ତେବେ କେବଳ କେତେଜଣ କର୍ମଚାରୀଙ୍କୁ ଚାକିରିରୁ ନିଲମ୍ବିତ କରି ଚୁପଚାପ ବସିଯାଇଛନ୍ତି ଉଚ୍ଚ କର୍ତ୍ତୃପକ୍ଷ। ଏବେ ଚାଷୀ ଟଙ୍କା କିପରି ସୁଝିବେ ବୋଲି ସାମ୍ବାଦିକ ସମ୍ମିଳନୀ କରି ପ୍ରଶ୍ନ ଉଠାଇଛନ୍ତି ଆଠଗଡ଼ର ଯୁବ ସଂଗଠକ ଅଭୟ ବାରିକ। କୃଷକ ସଂଘର ସଭାପତି ଦୁର୍ନୀତିଗ୍ରସ୍ତଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରାଯାଉଛି।
ଚୌଦ୍ୱାରେ ଗୋଟେ ଲୋକ କାମ କରୁଥିଲେ, ସେଇ ଯେ ମ୍ୟାନେଜର ଅଛନ୍ତି।
କହିଲା, ମାଉସୀ, ତୁ ଦସ୍ତଖତ ଜାଣିଛୁ, ଆଉ ଦସ୍ତଖତ ଦେଲେ ଜବର ଟଙ୍କା ମିଳିବ। ମୁଁ କହିଲି, ପୁଅରେ, ମୁଁ ମୂଳରୁ ଦସ୍ତଖତ ଫସ୍ତଖତ ଜାଣିନି। ନା, ତାହେଲେ ଟିପ। ମୁଁ କହିଲି, ହଁ। ନା, ତାହେଲେ ଚା। ସେଠୁ ମୁଁ ଗଲି ଦେଖୁଣି ମୋର ଟିପ ରଖିଲା, ଟିପ ରଖିକିରି ଦେଲା, ନେଲା କାଗଜ, ମୋତେ ଗୋଟେ ଚେକ୍ ବହି ଦେଲା। ଚେକ୍ ବହିଟା ଦେଲା, ସେଠୁ କହିଲା, ଯା, ତୋତେ ଟଙ୍କା ମିଳିବ।
ଆମେ ଏବେ ଜାଣିପାରୁଛୁ ବାପା, ଆମ ବହିରେ ଉଠି ଯାଇଛି 3,60,000।
ତମ ଖାତାରୁ ଉଠେଇ ନେଇଛନ୍ତି?
ଖାତାରୁ ଉଠେଇ ନେଇଛନ୍ତି। ଆମେ ଏବେ କ'ଣ କରିବୁ?
ତମେ ଜାଣିନ କେତେ ପଇସା? ତମକୁ କେତେ ପଇସା ଦେଇଛନ୍ତି?
ଆମକୁ କିଛି ପଇସା ଦେଇନାହାନ୍ତି।
କିଏ ନେଇଛି ସିଏ?
କିଏ ନେଇଛି ଆଉ ଆମେ କ'ଣ କହିପାରିବୁ?
ସେ ଯୋଉଠି ଲୋନ୍ କରିଥିଲ?
ଯୋଉଠି ଲୋନ୍ କରିଥିଲୁ।
ଏବେ ସୁଝିବାକୁ ପଡ଼ିବ।
ଏବେ ସୁଝିବାକୁ ପଡ଼ିଲେ ଆମେ କୋଉଠୁ ସୁଝିବୁ? ଏଇଆ ପାଇଁକା ଆମେ ଜଣେଇବାକୁ ଆସିଛୁ।
26ଟା ସୋସାଇଟି ମିଶାଇଲେ ଯେଉଁଟାକି 150 କୋଟି ଟଙ୍କା ଉପରେ ହଡ଼ପ ହେଇଛି। ତେଣୁ ସେଥିପାଇଁ ମୁଁ କ୍ରାଇମବ୍ରାଞ୍ଚ ତା'ର ତଦନ୍ତ ମାଗୁଛି ଏବଂ ମୁଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ, ସେ ହେଉଛନ୍ତି ଜଣେ ନିର୍ମଳ ସ୍ୱଚ୍ଛ ଶାସକ ଏବଂ ତାଙ୍କର ସବୁବେଳେ ପ୍ରୟାସ ଜାରି ରହିଛି ଦୁର୍ନୀତିକୁ ଜିରୋ ଟଲରାନ୍ସ। ତେଣୁ ସେଇ ମାଧ୍ୟମରେ ନିଶ୍ଚିନ୍ତ ଯେଉଁମାନେ ଦୁର୍ନୀତି କରିଛନ୍ତି ତାଙ୍କୁ ସେଭଳି କିଭଳି ଦଣ୍ଡବିଧାନ ପାଇବେ।
ଚାଷୀମାନେ ଯେଉଁ ଗରିବ ଚାଷୀମାନଙ୍କ ନାଁରେ ଟଙ୍କା ହେଇ ତାକୁ ଋଣ ବୋଝରେ ବୁଡ଼ି ଯାଏ, ତାଙ୍କ ଋଣ ତାଙ୍କୁ ମୁକ୍ତ କରାଯାଉ। ଆଉ ଯେଉଁମାନେ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ, ଦୃଢ଼ ଦୃଷ୍ଟାନ୍ତମୂଳକ କାର୍ଯ୍ୟକ୍ରମ କାର୍ଯ୍ୟପନ୍ଥା ଗ୍ରହଣ କରାଯାଉ, ତାଙ୍କୁ ଦଣ୍ଡ ଦିଆଯାଉ, ଯାହାଫଳରେ କି ଭବିଷ୍ୟତରେ ଆଉ କେହି ଏଭଳି ଦୁର୍ନୀତି କରିବାକୁ ସାହସ କରିବେ ନାହିଁ।